10:30 ଭିତରେ ଆମ କାର୍ଯ୍ୟକ୍ରମ ସବୁ ସାରିବାକୁ ପଡ଼ିବ। ତେବେ ଶ୍ରଦ୍ଧେୟ ଭଣଜାର ସର୍ବାଙ୍ଗ ମଙ୍ଗଳ ପାଇଁ ସର୍ବାଦୌ ସର୍ବପ୍ରଥମେ ସେ ପରମ କାରୁଣିକ ପଦାବ୍ଜ ନିଜର ମନ ପ୍ରାଣ ଭକ୍ତିର ସମତା ଅର୍ପଣ କରିବା। ୟା ପରେ ପରେ ମୋର ବଡ଼ ଭାଇ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ, ନିଶ୍ଚିତ ଭାବରେ ଯାହାଙ୍କର ବାପାଙ୍କର ମଧ୍ୟ ଓଡ଼ିଶାରେ ନାଁ ଅଛି, ଅତି ଗର୍ବ ଗୌରବ, ଗାୟକମାନଙ୍କର ଗର୍ବ ଗୌରବ ପ୍ରତୀକ ସିଏ ଥିଲେ, ତାଙ୍କର ସୁଯୋଗ୍ୟ ପୁଅ ବଡ଼ ଭାଇ ରସାନନ୍ଦ ଭାଇ, ଟୁକୁନା ନାମରେ ବି ସମସ୍ତଙ୍କ ପାଖରେ ସର୍ବବିଦିତ। ସେ ଅତି ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ପାଲା ପରିବେଷଣ କରିବେ। ଇଏ ତ ଆପଣମାନଙ୍କ ଗାଁର ପୁଅ। ତେବେ ଭାଇଙ୍କୁ ଦେଖିବାର ସମସ୍ତଙ୍କ ଆଗ୍ରହ ନିଶ୍ଚିତ ଥିବ। ଦୀର୍ଘ ଦିନ ହେଲା ପାଲାରୁ ମୁଁ ଟିକେ ଦୂରେଇକି ଅଛି, ଏକଥା ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଡାକ୍ତର ପୁରା ମନା କରିଛନ୍ତି ପାଲା ଗାଇବା ପାଇଁ, ତଥାପି ନାଇଁ ନାଇଁ ରେ ଭାଇ, ପଇସା ଲୋଭ ନୁହଁ, ତା ଅର୍ଥ ନୁହଁ ଯେ ମୁଁ ପଇସା ନେବିନି। ଇଚ୍ଛା ଅଛି, କଳା ପ୍ରତି ଆଗ୍ରହ ଅଛି। କଳାକାର ମାନଙ୍କୁ ଦେଖିଲେ ଗୋଟେ ଲୋଭ ଲାଗେ, ଇଚ୍ଛା ହୁଏ ଦୁଇ ଚାରି ପଦ କଣ ଆମେ ତାଠୁ ଅଛ କରିକିନା ଶିଖିଛେ ଗାଇଦେବା ପାଇଁ। ଆଉ ଇଏ ଅଧମ କଳାକାରର ପାଲା ଦେଖିବା ପାଇଁ ଅନେକ କଳାକାର ଭାଇମାନେ ଆସିଛନ୍ତି। ମୋ ସାନ ଭାଇ ଶ୍ରଦ୍ଧେୟ ଗୁରୁବାରୀ ଭାଇ ମଧ୍ୟ ମନ ଭିତରେ, ସୁର ଭାଇ ମଧ୍ୟ ଅଛନ୍ତି। ତେବେ ହଁ, ସରୋଜ ଭାଇ, ସରୋଜ ଭାଇ। ତେବେ ଯାହା ନା କାହିଁକି, ପ୍ରଥମ ପର୍ଯ୍ୟାୟରେ ସେଇ ପରମ କାରୁଣିକ ବିଭୁଙ୍କ ଚରଣରେ ନିଜର ମନ ପ୍ରାଣକୁ ଅର୍ପଣ କରି ଗୋଟେ ପ୍ରାରମ୍ଭିକ ସଙ୍ଗୀତ ମୁଁ ଆରମ୍ଭ କରିଥିଲି। ମାତ୍ର ଭକ୍ତ ଜଣେଇଲା, ଭକ୍ତ ଜଣାଉଛି, ଭକ୍ତ ବାନ୍ଧବ ଦୀନ ବାନ୍ଧବଙ୍କ ପଦାବ୍ଜରେ ନିଜର ମନ ପ୍ରାଣକୁ ଅର୍ପଣ କରି ଯୋଡ଼ ହସ୍ତରେ ଭକ୍ତ ଜଣେଇଲା। କାହାଙ୍କ ଉଦ୍ଦେଶ୍ୟରେ କହିଲା? ଚକା ଆଖି ଚକା ଡୋଳିଆ ନୀଳାଦ୍ରି ମଣ୍ଡନ ହରି, ଯିଏ ଅବତାର ନେଇଛନ୍ତି, ଯାହାଙ୍କ ଠାରୁ ସବୁ ଅବତାର ସୃଷ୍ଟି ହୁଏ, ତାଙ୍କରି ଉଦ୍ଦେଶ୍ୟରେ ଭକ୍ତ କହୁଛି, କହିଲା, ହେ ଚକାଡୋଳା, ମନ ଭିତରେ ମୁଁ ଅଛି, ଅନେକ ଦୁଃଖ ଭିତରେ ମୁଁ ସଢ଼ି ଯାଇଛି, ତୁ ଯଦି ଦୟା କରିବୁ ତାହେଲେ ନିଶ୍ଚିତ ଭାବରେ ମୋ ଦୁଃଖ ଦୂରେଇ ଯିବ। କାହିଁକି ଗୋଟେ ବଡ଼ ପାପୀ। ଇଏ ଦୁନିଆରେ ଯେତେ ପାପୀ ଅଛନ୍ତି, ଏ ପାପୀ ମାନଙ୍କ ଭିତରେ ସବୁଠାରୁ ବଡ଼ ପାପୀ ହଉଛି ମୁଁ। କିନ୍ତୁ ଯଦି ତୁ ଚାହିଁବୁ ଚକାଡୋଳା, ତାହେଲେ ମୋର ସବୁ ପାପ ନିଶ୍ଚିତ ଭାବରେ କଟିଯିବ। ମୋର ଅତି ଆଦରଣୀୟ ବାପା, ତାଙ୍କର ବାପା ଦେବରାଜ ପ୍ରଥମ ପର୍ଯ୍ୟାୟରେ ଏକ୍ସଚେଞ୍ଜ କରିବା ପାଇଁ 100 ଗୋଟି ଭକ୍ତ ପ୍ରଦାନ କରିଛନ୍ତି। ସେଇ ପରମ କାରୁଣିକ ପଦାବ୍ଜରେ ପ୍ରାର୍ଥନା କରିବି ତାଙ୍କ ସର୍ବାର୍ଥ ମଙ୍ଗଳ ହଉ, ବାପୁଙ୍କର ସର୍ବାର୍ଥ ମଙ୍ଗଳ ହଉ। ଦେବରାଜ ମନସ୍କାମନା ଯାହା ଅଛି ତାହା ପୂରଣ ନିଶ୍ଚିତ ଭାବରେ ଇଚ୍ଛା ମାତ୍ର। ବୋଲା ଏକ ବାର। ତେବେ ଭକ୍ତ ଜଣେଇଲା, ହେ ଚକାଡୋଳା, ମୋ ଦୁଃଖକୁ ତୁ କାଟିଦେ। ତୁ ନ ଚାହିଁଲେ ମୋ ଦୁଃଖ କଟିବନି, କାହିଁକି ମୁଁ ସର୍ବଶ୍ରେଷ୍ଠ ପାପୀ। ଅନେକଙ୍କ ଦୁଃଖ ତୁ କାଟି ପାରିବୁ, ସେ କ୍ଷମତା ତୋ ପାଖରେ ଅଛି, ନହେଲେ ତୋ ଦ୍ୱାରସ୍ଥକୁ ହେଇନଥାନ୍ତା। ଯାହା ପାଖରେ କ୍ଷମତା ଅଛି ତା ଦୁଆରକୁ ଗଲେ ସିଏ ହିଁ ରକ୍ଷା କରିପାରିବ, ସିଏ ହିଁ ଦୟା କରିପାରିବ। ତେବେ ତାର କ୍ଷମତା ଅଛି। କୁମାର କବି କହିଲେ, ସେ କହିଲେ, ପକାଇଲା ବନେ ହେରି କୁଞ୍ଜ ହରଣ, ଇଏ ପ୍ରକାଶେ କୃପାର ମହା ଧୀରେ ଧିକାର ଗୁଣ ସହି ଅନୁକୂଳ ସୀତାରେ ସୁମନ୍ତେ ତାହା ହେଲତା ଧୀରେ ପକାନ୍ତେ ଗଲା ପକାନ୍ତେ ତୁମେ ଆକାଶେ ଉଡ଼ାଇଲ ପତାକା। କପିଳ ଭାଇ ଟିକେ ବାଗେରେ, ସେ ଭୋଳା ଆଉ କିଏ ନୁହଁ, ବାଏଁ ପାଖରେ ଗୋଟେ ଭୀମମୁଣ୍ଡା ଗୁରୁବାରୀ ଲୋକ ଗୁଡ଼ା ଖାଲି ଫୁଟେଇବ।
ବନ ଅର୍ଥାତ ଜଳ, ଅର୍ଥାତ ବନ ଭିତରେ, ଜଙ୍ଗଲ ଭିତରେ ଗୋଟେ ଏଲି ଅର୍ଥାତ ମୃଗୁଣୀ ଡାକିଲା। ସମୟଟା କଣ ଥିଲା? କୋଉ ସମୟରେ ଡାକିଲା? ଆପଣମାନଙ୍କର ସଂସ୍କୃତ କାବ୍ୟ, ସଂସ୍କୃତ ନାଟକ ପ୍ରମାଣ ଦେଇକି ମୁଁ ଆଗକୁ ବଢ଼ିବି ନିଶ୍ଚିତ ଭାବରେ। ତେବେ ଟିକେ ପୂର୍ବାପର ସମ୍ପର୍କକୁ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ସେଇଦିନ ଅରଣ୍ୟ ଭିତରେ ମୃଗୁଣୀଟିଏ, ଗର୍ଭାସକ୍ତା ମୃଗୁଣୀଟିଏ ଅରଣ୍ୟ ଭିତରେ ଯାଉଛି। ମୃଗୁଣୀ ସ୍ଥିତି ଗୋଟାଏ ଶିଶୁ ମାତ୍ର। ହେଲା କଣ, ସେଇ ମୃଗୁଣୀକୁ ବଧ କରିବା ପାଇଁ, ସେ ମୃଗୁଣୀଟିକି ମାରିବା ପାଇଁ ଶବର ଜଣେ ଚିନ୍ତା କଲେ, ମୃଗୁଣୀକୁ ମାରିବା ପାଇଁ କଲା କଣ, ଗୋଟେ ସ୍ୱତନ୍ତ୍ର ଉପାୟ ପାଞ୍ଚିଲା। କଣ କଲା? ମୃଗୁଣୀଟି ଯୋଉ ଦିଗକୁ ଯାଉଛି, ମୁହଁଟା ଯୋଉ ଦିଗକୁ କରି ମୃଗୁଣୀଟା ଆଗଉଛି, ଗର୍ଭରେ ଛୁଆ ଅଛନ୍ତି। ଅଳ୍ପ ସମୟ ପରେ ଗର୍ଭ ଯନ୍ତ୍ରଣା ହେଉଛି, କିଛି ସମୟ ପରେ ଛୁଆ ଗୁଡ଼ାକ ସେ ପ୍ରସବ କରିବ। ଏ ଅବସ୍ଥାରେ ମୃଗୁଣୀଟି ଆଗଉଛି ଆଗକୁ। ତେବେ ବ୍ୟାଧ କଲା କଣ? ମୃଗୁଣୀ ସ୍ଥିତି ପ୍ରମାଣ କଲେ। କଣ କଲା? ଅଗ୍ରେ ବ୍ୟାଧ କରଧୃତ ଶର ପୃଷ୍ଠୋତ ଜାଲମାଳା। ପାର୍ଶ୍ୱେ ଦହତି ବନ୍ଧି ବିପିନୌ ସନ୍ନିଧୌ ଶ୍ୱାନମାଳା। ଚିନ୍ତା ଶକ୍ତା ବିଳପତି ମୃଗୀ କିଂ କରୋମି କୋ ଜାମି। ଚିନ୍ତା ଶକ୍ତା ବିଳପତି ମୃଗୀ କିଂ କରୋମି କୋ ଜାମି। ଚିନ୍ତା ଶକ୍ତା ମୃଗୁଣୀ ଚିନ୍ତା କଲା, କିଂ କରୋମି, କଣ କରିବି, କୋ ଜାମି, କୁଆଡ଼େ ଯିବି? କାହିଁକି? ଅଗ୍ରେ ବ୍ୟାଧ କରଧୂତ ଶର, ଆସନ୍ନ ପ୍ରସବ ମୃଗୁଣୀ ଛୁଆ ଯୋଡ଼ିକୁ ଜନ୍ମ କରିଦେଇଛି। କଣ ଛୁଆ ଯୋଡ଼ିକ ଆସିବେ ତା ଆଖି ଆଗରେ, ତାର ଗର୍ଭ ଠିକ ଏ ସମୟ ଯେତେବେଳେ ଆଗକୁ ଲକ୍ଷ୍ୟ କରିଦେଲା, ଦେଖିଲା ବ୍ୟାଧ ଗୋଟାଏ, ଶବର ଗୋଟାଏ ବସିଛି। କେମିତି ବସିଛି? ଅଗ୍ରେ ବ୍ୟାଧ କରଧୂତ ଶର, ହାତରେ ଶର। ମୃଗୁଣୀ ଚିନ୍ତା କଲା, ଯଦି ଆଗକୁ ମୁଁ ଯିବି ମୋ ଜୀବନ ପ୍ରତି ବିପଦ ଅଛି, ଏ ବ୍ୟାଧ ମତେ ମାରିଦବ, ଶବର ମତେ ମାରିଦବ। ଚିନ୍ତା କଲା, ଆଗକୁ ଆଉ ଯିବିନି, ପଛକୁ ପଳେଇବି, ବାଟ ଭାଙ୍ଗି ପଛକୁ ପଳେଇବି। ଯେତେବେଳେ ବୁଲି ପଡ଼ିଲା, ପଛକୁ ଦେଖିଦେଲା, ପୃଷ୍ଠୋତ ଜାଲ ମାଳା, ପଛ ପାଖ ବନ୍ଦ ହେଇଯାଇଛି, ପଛରେ କିଏ ଶବରଟା ଜାଲ ବିଛାଇ ଦେଇଛି। ଯଦି ମୃଗୁଣୀଟା ପଛକୁ ଯାଏ ତାହେଲେ ଜାଲରେ ପଡ଼ିବ। ଚିନ୍ତା କଲା, ଏବେ କଣ କରିବି? ଆଗକୁ ଗଲେ ବିପଦ, ପଛକୁ ଗଲେ ବିପଦ, ଆଗକୁ ଯାଇପାରିବିନି, ପଛକୁ ଯାଇପାରିବିନି, ମୋତେ ବଞ୍ଚିବାକୁ ହବ, ମୋ ଛୁଆ ଗୁଡ଼ାକୁ ବଞ୍ଚେଇବାକୁ ପଡ଼ିବ। କାରଣ ମୁଁ ହଉଛି ମା। ମା ବଞ୍ଚାଇପାରେ, କିନ୍ତୁ ମା ଆଗରେ ତା ଛୁଆ ଗୁଡ଼ାକ ମରିଯିବେ, କୌଣସି ମା ସହିପାରିବ? ମା କେବେ ସହିପାରିବନି। ସେଇଥିପାଇଁ ଓଡ଼ିଆ ଘରର କବି ପ୍ରମାଣ କରନ୍ତି।